ଦେବଦୂତ ସାଜିଲେ ଡାକ୍ତର, ରକ୍ତ ଦେଇ ରୋଗୀର ଜୀବନ ବଞ୍ଚାଇଲେ। ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି ଡାକ୍ତର ଜଣକ। ରୋଗୀର ସେବା କରିବା ସହିତ ଦରକାର ବେଳେ ନିଜ ରକ୍ତ ଦେଇ ରୋଗୀର ଜୀବନ ବଞ୍ଚାଇଛନ୍ତି। ଏଥିପାଇଁ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। ଉକ୍ତ ଡାକ୍ତର ଜଣକ ସନତ କୁମାର ରାଉତ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗୋରମ୍ବା ଗାଁର ପାର୍ବତୀ ପନାକା ନାମକ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ତାଙ୍କୁ ପ୍ରଥମେ ପରିବାର ଲୋକେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ଓପିଡ଼ିରେ ପେସେଣ୍ଟ ଦେଖିବା ସମୟରେ ଜାଣିବାକୁ ପାଇଲି, ଉମରକୋଟ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଆଉ ତାଙ୍କୁ ବି ନେଗେଟିଭ୍, ମାନେ ସେଇଟା ଗୋଟେ ରେରେଷ୍ଟ ବ୍ଲଡ଼ ଗ୍ରୁପ୍, ସେଇଟା ଦରକାର ପଡ଼ିଲା। ସେ ବାହାରୁ ବି ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ତ ସେଇଥିପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ, ଯଦି ପେସେଣ୍ଟର ଯଦି ଉପକାରରେ ଆସିଲା ତ ୟାଠୁ ଖୁସିର କଥା ଆଉ କ'ଣ? ତ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହିଁବି ଯେ ଆପଣମାନେ ବି ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ। ଆଉ ବହୁତ ଖୁସି ଲାଗୁଛି। ପେସେଣ୍ଟଟା ସେମିତିରେ ବି ବହୁତ ସିରିୟସ୍ ଥିଲା, ବହୁତ ସଫର ବି ହେଉଥିଲା। ତ ଆଜି ବ୍ଲଡ଼ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାର୍ବତୀ ଭର୍ତ୍ତି ହେବା ପରେ ଆରମ୍ଭ ହୋଇଥିଲା ଚିକିତ୍ସା। ତାଙ୍କ ଶରୀରରେ ରକ୍ତର ଅଭାବ ଦେଖାଦେଇଥିଲା। ତୁରନ୍ତ ରକ୍ତର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଥିଲା। ଆଉ ପାର୍ବତୀଙ୍କର ରକ୍ତ ଗ୍ରୁପ୍ ଥିଲା ବି ନେଗେଟିଭ୍। ମହିଳାଙ୍କୁ ବଞ୍ଚେଇ ରଖିବା ପାଇଁ ଚିନ୍ତା ବଢ଼ିଯାଇଥିଲା। ମେଡିକାଲ ପରିସରରେ ରକ୍ତ ଯୋଗାଡ଼ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ରକ୍ତ ମିଳିନଥିଲା। ଗୋଟିଏ ରୋଗୀର ତୁରନ୍ତ ରକ୍ତର ଆବଶ୍ୟକତା ଅଛି ବୋଲି ଡାକ୍ତର ସନତ କୁମାର ରାଉତଙ୍କ ପାଖରେ ଖବର ପହଞ୍ଚିଥିଲା। ସେ ମଧ୍ୟ ତୁରନ୍ତ ରକ୍ତ ଭଣ୍ଡାରକୁ ପହଞ୍ଚି ରକ୍ତ ଦେଇଥିଲେ, ଯାହାଫଳରେ ପାର୍ବତୀ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ଏହି ଖବର ପରେ ପରିବାରରେ ଖୁସିର ଛାୟା ଖେଳିଯାଇଛି ଆଉ ସମସ୍ତେ ଡାକ୍ତରଙ୍କୁ ଧନ୍ୟବାଦ ସହିତ ପ୍ରଶଂସା କରୁଛନ୍ତି।
ମେଡ଼ିକାଲ ଆସିଲୁ, ସବୁ କେତେ କଷ୍ଟ ହେଲୁ, ଆମକୁ ରକ୍ତ ନାଇଁ ମିଳିଥିଲା। ଆମେ କେତେ କାହାକୁ ମାଗିଲୁ, ଏତିକି କମିଲା, କେତେ ହଜାର ଟଙ୍କା କଲୁ, ଫୋନ୍ ଲଗେଇଲେ ନାଇଁ ମିଳିଲା। ଏଠି ଆସିଗଲୁ, ମେଡ଼ିକାଲ ଷ୍ଟାଫ୍ ମ୍ୟାନେଜର ମାନେ ସବୁ ସାହାଯ୍ୟ ହେଲ୍ପ କଲେ, ଏତିକି ଆମେ ଧନ୍ୟବାଦ କରୁଛୁ। ଡାକ୍ତର ଗୋଟେ ଆମକୁ ବ୍ଲଡ଼ ଦେଲା। ବ୍ଲଡ଼ ଦେବା ଏଇଟା ଆମକୁ ଖୁସିର କଥା। ଏତିକି ଟିକେ ଆମକୁ ଚାହିଁଥିଲୁ, କେତେ ଦିନ ହେଇଗଲା, 5 ଦିନ ନାଇଁ ଖାଇ ନାଇଁ ପିଇ କରି ଅଛୁ, ବେଶୀ କଷ୍ଟ ନାଇଁ ଅଛୁ। ବ୍ଲଡ଼ ଦେବା ଟିକେ ଆମକୁ ଟିକେ ମୁଇଁ ଟିକେ ଖୁସି ଟିକେ ଭରି ଆସିଛେ ଆଉ ମୁଇଁ ଟିକେ ହସ ଟିକେ ଆସିଛେ। ଆର୍ ଏମିତି ଟିକେ ଏମିତି ସାହାଯ୍ୟ ମିଳିଲେ ଭଲ ତାରି ଏବେ ଏଇଟା ଆମର ମାଝି କେମିତି ଡେଲିଭରି ହେଇଗଲେ ଆମେ ଭଲ ବହୁତ ଖୁସି ହେବୁ ଭଲ କଥା।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।